ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଞ୍ଜଲତା ମହନ୍ତ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ମୋ ସମସ୍ତ ଦେଶବାସୀଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଜଗତର ନାଥ ପ୍ରଭୁ ଜଗନ୍ନାଥ ତାଙ୍କର ଜ୍ୟେଷ୍ଠ ଭ୍ରାତା ଏବଂ କନିଷ୍ଠ ଭଉଣୀଙ୍କ ସହିତ ମାଉସୀ ମାଙ୍କ ଘରକୁ ଆଗମନ କରିଛନ୍ତି। ଯେ ସୃଷ୍ଟିର ସ୍ରଷ୍ଟା, ଯାହାଙ୍କର ପାଦ ନାହିଁ ବାଟ ଚାଲୁଛନ୍ତି, ଯାହାଙ୍କର ହାତ ନାହିଁ ଭାତ ଖାଉଛନ୍ତି, ଯାହାଙ୍କର ପଲକ ନାହିଁ ଶୋଉଛନ୍ତି, ସେଇ କୋଟି ମଉଡ଼ମଣି କାଳିଆ ସାଆନ୍ତ ପାଖରେ ମୋର ଏତିକି ନିବେଦନ, ସେ ସମସ୍ତ ଦେଶବାସୀଙ୍କୁ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ ଏବଂ ତାଙ୍କୁ ନିରୋଗମୟ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ସତ୍ୟପ୍ରିୟ ପାତ୍ର, ଜନସେବକ। ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭକାମନା ଜଣାଉଛି। ଆଉ ସବୁ ଓଡ଼ିଶା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନିରୋଗରେ ରଖିବା ପାଇଁ, କରୋନା ମହାମାରୀ ବିପଦରୁ ରକ୍ଷା କରିବା ପାଇଁ ମୁଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ସମାଜସେବୀ ରାଜୀବ ଲୋଚନ ମହାପାତ୍ର। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବା ଗୁଣ୍ଡିଚା ଯାତ୍ରା ଅବସରରେ ମୋର ସମସ୍ତ ଓଡ଼ିଶାବାସୀମାନଙ୍କୁ ଶୁଭେଚ୍ଛା ସହ ଶୁଭକାମନା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ ଓ ନିରୋଗ ରଖନ୍ତୁ ଏବଂ ଏ କରୋନା ମହାମାରୀରୁ ସାରା ବିଶ୍ୱକୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଜନହିତ ଯୁବ ସଂଘର ବରିଷ୍ଠ ସଦସ୍ୟ ମୁଁ ପବିତ୍ର ମୋହନ ସାହୁ। ଏହି ଘୋଷଯାତ୍ରା ଅବସରରେ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଖୁସିରେ ରଖନ୍ତୁ, ଏହି କରୋନା ମହାମାରୀରୁ ବିଶ୍ୱକୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ସେଫ୍ ଚନ୍ଦ୍ରନ ବିଶ୍ୱାଳ, ଓଡ଼ିଶା ଆସୋସିଏସନ୍ ଅଫ୍ ସେଫ୍ ସୋସାଇଟିର ସମସ୍ତ ମେମ୍ବରମାନଙ୍କୁ ଏ ପବିତ୍ର ରଥଯାତ୍ରାରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଅଛି। ଶ୍ରୀ ଚକ୍ର ଟିଭି ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଜୟ ଜଗନ୍ନାଥ।
ମୁଁ ସଞ୍ଜୟ କୁମାର ବାରିକ, ରଥଯାତ୍ରା ଉପଲକ୍ଷେ କଲ୍ୟାଣ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ସରୋଜ କୁମାର ସାହୁ, ଉତ୍ସର୍ଗ କଲ୍ୟାଣ ସେବା ପରିବାର ତରଫରୁ ପବିତ୍ର ରଥଯାତ୍ରା ଉପଲକ୍ଷେ ମୋର ସମସ୍ତ ଗୁରୁଜନ ଏବଂ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।